ଦର୍ଶକ ବନ୍ଧୁ, ଆମେରିକା ଆଗେଇ ଆସିଛି ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ। ପାକିସ୍ତାନ ପାଇଁ ଏହା ଏକ ଭଲ ସମୟ। କିନ୍ତୁ ଆମେରିକା ପାକିସ୍ତାନକୁ କେତେ ସାହାଯ୍ୟ କରିବ, ଏଥିରେ ପାକିସ୍ତାନ କେତେ ପରିମାଣରେ ଲାଭବାନ ହେବ, ଏ ନେଇ ଖୋଦ୍ ପାକିସ୍ତାନ ସରକାର ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାରଣ ଗୋଟିଏ ପଟରେ ଏବେ ପାକିସ୍ତାନ ପାଇଁ ବ୍ୟାପକ ମାତ୍ରାରେ ରୁଷର ଆବଶ୍ୟକତା ଥିବାବେଳେ ଆମେରିକା ମଧ୍ୟ ପାକିସ୍ତାନକୁ ସାହାଯ୍ୟ କରିବ ଏବଂ ଆଗାମୀ ଦିନରେ ପାକିସ୍ତାନ କାହା ପାଇଁ କାର୍ଯ୍ୟ କରିବ, ଏ ନେଇ ପାକିସ୍ତାନ ସରକାରଙ୍କ ଉପରେ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋଟାମୋଟି ଯଦି ଆମେ ଆଲୋଚନା କରିବା, ତାହେଲେ ନିକଟରେ ଆମେରିକା ତରଫରୁ କୁହାଯାଇଛି କି ପାକିସ୍ତାନକୁ ପ୍ରାୟ 82 ମିଲିୟନ ଡଲାରର ସହାୟତା ରାଶି ଦିଆଯାଇପାରିବ ଏବଂ 2024 ସୁଦ୍ଧା ପାକିସ୍ତାନକୁ ଏହି ରାଶି ମିଳିବାର ସମ୍ଭାବନା ରହିଛି ଆମେରିକା ତରଫରୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମେରିକା ସିଧାସଳଖ ଟଙ୍କା ନ ଦେଇ ପାକିସ୍ତାନ ପାଇଁ ଯେଉଁ କିଛି ପର୍ଯ୍ୟାୟ ବା ନୀତିର ଘୋଷଣା କରିଛି, ଏନେଇ ଯଦି ଆମେ ଚିନ୍ତା କରିବା, ତାହେଲେ ପାକିସ୍ତାନରେ ଫୁଡ଼୍ ଏବଂ ଏନର୍ଜିର ସପ୍ଲାଇକୁ କେମିତି ବଢ଼ାଯାଇପାରିବ, ଏମର୍ଜେନ୍ସିକୁ କେମିତି ନିପଟା ଯାଇପାରିବ ଏବଂ ସବୁଠୁ ବଡ଼ କଥା ହେଲା ପ୍ରାଇଭେଟ୍ ସେକ୍ଟରର ଗ୍ରୋଥ୍, ଅର୍ଥାତ୍ ପାକିସ୍ତାନରେ ଥିବା କମ୍ପାନୀ ଗୁଡ଼ିକର ଉନ୍ନତିକରଣ କେମିତି କରାଯାଇପାରିବ ଏବଂ ସବୁଠୁ ବଡ଼ କଥା ହେଲା ଓମେନ୍ ଏମ୍ପାୱାରମେଣ୍ଟ ଏବଂ ଜେଣ୍ଡର ଇକ୍ୱିଟି। ଓମେନ୍ ଏମ୍ପାୱାରମେଣ୍ଟ ମାନେ ମହିଳା ସଶକ୍ତିକରଣର ଉନ୍ନତି ଏବଂ ଜେଣ୍ଡର ଇକ୍ୱିଟି ମାନେ ମହିଳା ଏବଂ ପୁରୁଷଙ୍କର ସମାନ ଅଧିକାର ଦିଗରେ ପାକିସ୍ତାନ କେମିତି କାର୍ଯ୍ୟ କରିବ, ଏ ନେଇ ଆମେରିକା ଟଙ୍କା ଦେବାର ଯୋଜନା କରିଛି। କିନ୍ତୁ ପାକିସ୍ତାନର ବର୍ତ୍ତମାନର ଯେଉଁ ରଣନୀତି ରହିଛି, ଏହା କେମିତି ଭାବରେ ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ଯେଉଁ ପ୍ୟାକେଜ୍ ପାକିସ୍ତାନ ଲୋନ୍ ଆକାରରେ ନେବା ପାଇଁ ଚାହୁଁଛି, ଯାହା ତା'ର ବ୍ୟାପକ ଆବଶ୍ୟକତା ରହିଛି, ଏ ଦିଗରେ ଚିନ୍ତା କରୁଥିବା ଜଣାପଡ଼ିଛି। ଅପରପଟରେ ସିଧାସଳଖ ଆମେରିକା ଆଇଏମ୍ଏଫ୍କୁ ପାକିସ୍ତାନ ସାମ୍ନାକୁ ନ ଆଣି ନିଜ ତରଫରୁ ପାକିସ୍ତାନକୁ କ'ଣ ସାହାଯ୍ୟ କରିପାରିବ ଏବଂ ଏଥି ନିମନ୍ତେ 82 ମିଲିୟନ ଡଲାରର ସହାୟତା ପ୍ୟାକେଜ୍ ଘୋଷଣା କରିଛି। ଏବଂ ପାକିସ୍ତାନକୁ ମିଳିଥିବା ସହାୟତାର ଯଦି ଗତ ବର୍ଷ ଆମେ ତୁଳନା କରିବା, 2022ରେ ପାକିସ୍ତାନକୁ ପ୍ରାୟ 39 ମିଲିୟନ ଡଲାରର ସହାୟତା ପ୍ୟାକେଜ୍ ମିଳିଥିଲା। କିନ୍ତୁ ଏହାର ପୁରା ଦୁଇ ଗୁଣା ବର୍ତ୍ତମାନ 2024 ସୁଦ୍ଧା ପାକିସ୍ତାନକୁ ଦେବା ପାଇଁ ଆମେରିକା ସରକାର ଘୋଷଣା କରିଛନ୍ତି। କେବଳ ସେତିକି ନୁହଁ, ନାର୍କୋଟିକ୍ ବା ନିଶା ସେବନର ଯେଉଁ କାର୍ଯ୍ୟାଳୟ ରହିଛି ବା ନାର୍କୋଟିକ୍ କାର୍ଯ୍ୟାଳୟ ଏବଂ ନିଶାକୁ ରୋକିବାରେ ଏମାନଙ୍କର ବିଭାଗର ଯେଉଁ କାର୍ଯ୍ୟ, ଏହାର ବିକଶିତ ପାଇଁ 17 ମିଲିୟନ, 3.5 ମିଲିୟନ ହେଉଛି ମିଲିଟାରୀ ଶିକ୍ଷା ଏବଂ ପ୍ରଶିକ୍ଷଣ ପାଇଁ ଏବଂ 32 ମିଲିୟନ ଡଲାରର ଯେଉଁ ଗ୍ଲୋବାଲ ହେଲ୍ଥ ପ୍ରୋଗ୍ରାମ ପାଇଁ ମଧ୍ୟ ଆମେରିକା ସରକାର ପାକିସ୍ତାନକୁ ଟଙ୍କା ଦେବା ପାଇଁ ଚାହିଁଛନ୍ତି। କିନ୍ତୁ ଆମେ ତ କଥା ହେଉଛେ ମିଲିୟନ ଡଲାର ହିସାବରେ। ପାକିସ୍ତାନର ଯେଉଁ ବର୍ତ୍ତମାନର ଆବଶ୍ୟକତା ରହିଛି, ଏହା ବିଲିୟନ ବିଲିୟନ ଡଲାରର ଆବଶ୍ୟକତା ରହିଛି। ଏଇଥିପାଇଁ ପାକିସ୍ତାନ ଆଇଏମ୍ଏଫ୍ ଯେଉଁ ବେଲ୍ ଆଉଟ୍ ପ୍ୟାକେଜରେ 1.1 ବିଲିୟନ ଡଲାର ପାଇବାର ଥିଲା, ଏହାକୁ କେମିତି ମିଳିପାରିବ, ଏଥିପାଇଁ ଲଗାତାର ଆମେରିକାକୁ ଅନୁରୋଧ କରି ଚାଲିଛି ଏବଂ ଆଇଏମ୍ଏଫ୍କୁ ଆମେରିକା ପ୍ରଭାବିତ କରି ପାକିସ୍ତାନ ପାଇଁ ଏହି ବେଲ୍ ଆଉଟ୍ ପ୍ୟାକେଜ୍ ଘୋଷଣା କରୁ, ଏକଥା ପାକିସ୍ତାନ ଚାହିଁଛି। ଏଥିପାଇଁ ପାକିସ୍ତାନ ଆମେରିକା ସରକାରଙ୍କ ସହ ବ୍ୟାପକ ଯୋଗାଯୋଗରେ ରହିଛି। ଅବଶ୍ୟ ଆଇଏମ୍ଏଫ୍ ଦ୍ୱାରା ପାକିସ୍ତାନକୁ ବେଲ୍ ଆଉଟ୍ ପ୍ୟାକେଜ୍ ଦିଆଯିବାରେ ମନା କରାନାହିଁ, କିନ୍ତୁ ଯେଉଁ ସର୍ତ୍ତ ଆରୋପ କରାଯାଇଛି, ଏଥିରେ ଘାଇଲା ହୋଇପଡ଼ିଛି ପାକିସ୍ତାନ। କାରଣ ଦରଦାମ ବୃଦ୍ଧି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର କମି, ଲେନଦେନ ପ୍ରକ୍ରିୟାରେ ବ୍ୟାପକ ବିଭ୍ରାଟ, ଏକ୍ସପୋର୍ଟ ଇମ୍ପୋର୍ଟରେ ପାକିସ୍ତାନ ସର୍ବନିମ୍ନ, ପାକିସ୍ତାନର ଯେଉଁ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ବା ରିଜର୍ଭ ଫରେକ୍ସ ରହିଛି, ଏଥିରେ କ୍ରମାଗତ ଅବନତି ଆଦି ଇତ୍ୟାଦିକୁ ମିଶାଇଲେ ଏବଂ ଏହା ସହ ଆଇଏମ୍ଏଫ୍ର ଯେଉଁ ସର୍ତ୍ତ ରହିଛି, ଏହାକୁ ମିଶାଇଲେ ପାକିସ୍ତାନ ବଡ଼ ଉଦ୍ବେଗଜନକ ସ୍ଥିତିରେ ରହିଛି। ତେଣୁ ଆମେରିକା ହିଁ ଏକମାତ୍ର ରାଷ୍ଟ୍ର ଯିଏ ଆଇଏମ୍ଏଫ୍କୁ ପ୍ରଭାବିତ କରି ପାକିସ୍ତାନ ପାଇଁ ପ୍ୟାକେଜକୁ, ବେଲ୍ ଆଉଟ୍ ପ୍ୟାକେଜକୁ ଘୋଷଣା କରିପାରିବ। ଏ ତ ଗଲା ପାକିସ୍ତାନ ଆମେରିକାର ସମ୍ପର୍କ କଥା। ଏବେ ଆସିବା ରୁଷ ପାଖକୁ। ରୁଷ ଠାରୁ ପାକିସ୍ତାନ ମଧ୍ୟ କ୍ରୁଡ୍ ଅଏଲ୍ ବା କଞ୍ଚା ତେଲ ବ୍ୟାରେଲ ପିଛା 50 ଡଲାରରେ କିଣିବା ପାଇଁ ଚାହିଁଛି। ଅବଶ୍ୟ ରୁଷ ଦେବ କି ନ ଦେବ ଏକଥା ଅଲଗା କଥା, କିନ୍ତୁ ଏହା ଏକ ଅନ୍ତରାଷ୍ଟ୍ରୀୟ ନିୟମର ବିରୁଦ୍ଧାଚରଣ ମଧ୍ୟ କରୁଛି। କାରଣ ନିକଟରେ ଜି7 ରୁଷର ତେଲ ଉପରେ ପ୍ରାଇସ୍ କେପ୍ ଲଗାଇଥିଲେ, ଅର୍ଥାତ୍ 60 ଡଲାରରୁ କମ୍ କୌଣସି ଦେଶ ରୁଷରୁ ତେଲ କିଣିପାରିବେ ନାହିଁ। ଏଥିପାଇଁ ନା ତ ମିଳିବ ଇନ୍ସୁରାନ୍ସ ନା ଅନ୍ୟାନ୍ୟ ସୁବିଧା ସୁଯୋଗ। ଅପରପଟରେ ପାକିସ୍ତାନର ଲଗାତାର ଆବେଦନକୁ ରୁଷ ପ୍ରତିନିଧିମାନେ ମନା ତ କରିନାହାନ୍ତି, କିନ୍ତୁ ସେମାନେ କହିବା କଥା ହେଲା, ବର୍ତ୍ତମାନ ଯେଉଁ ଅନ୍ତରାଷ୍ଟ୍ରୀୟ ବାତାବରଣ ରହିଛି, ଏଥିରେ ପାକିସ୍ତାନକୁ ତେଲ ଦେବାକୁ ହେଲେ ପାକିସ୍ତାନକୁ ହିଁ ନିର୍ଦ୍ଧାରିତ କରିବାକୁ ପଡ଼ିବ କି ଏଥିପାଇଁ ପାକିସ୍ତାନ ଇନ୍ସୁରାନ୍ସ ବ୍ୟବସ୍ଥା କେମିତି କରିବ, ରୁଷରୁ ବାହାରି ପାକିସ୍ତାନ ପର୍ଯ୍ୟନ୍ତ ତେଲ କେମିତି ପହଞ୍ଚିବ ଏବଂ ଏଥିରେ ଯେଉଁ ଖର୍ଚ୍ଚ ହେବ ପାକିସ୍ତାନ କେମିତି ଭରଣା କରିବ ଏବଂ ପାକିସ୍ତାନ ଯେଉଁ କିଣିବ ରୁଷ ଠାରୁ ତେଲ, ଏହାର ପେମେଣ୍ଟ ମୋଡ଼ କେମିତି ରହିବ। କାରଣ ଡଲାରରେ ପେମେଣ୍ଟ କରିବା ପାକିସ୍ତାନ ପାଇଁ କାଠିକର ପାଠ। ଏବଂ ସବୁଠୁ ବଡ଼ କଥା, ପାକିସ୍ତାନର ଯେଉଁ ଟଙ୍କା ଏହା ଅତ୍ୟନ୍ତ ତଳକୁ ତଳକୁ ଏବଂ ଡଲାର ତୁଳନାରେ ଅତ୍ୟନ୍ତ ଦୁର୍ବଳ। ଏହି ହିସାବରେ ପାକିସ୍ତାନ ପାଖରେ ମଧ୍ୟ ଏତିକି ଡଲାର ରହିଥିବା କଥା ଯାହା ସେ ରୁଷକୁ ଦେବ ଏବଂ ଏହା କେଉଁ ପ୍ରଣାଳୀରେ ଏହି ଟଙ୍କାର କାରବାର ହୋଇପାରିବ ରୁଷ ଏବଂ ପାକିସ୍ତାନର। ଅନ୍ୟପଟରେ ଏବେ କଞ୍ଚା ତେଲର ଡଲାର ପିଛା ଦର $80 ରହିଥିବା ବେଳେ, ବ୍ୟାରେଲ ପିଛା ଦର $80 ରହିଥିବା ବେଳେ ପାକିସ୍ତାନକୁ $50ରେ ବି ଯଦି ରୁଷ କଞ୍ଚା ତେଲ ଯୋଗାଉଛି, ତାହେଲେ ମଧ୍ୟ ଏହାର ଟ୍ରାନ୍ସପୋର୍ଟେସନ୍ ଚାର୍ଜ, ଇନ୍ସୁରାନ୍ସ ଆଦି ଇତ୍ୟାଦି ମିଶାଇ ପାକିସ୍ତାନକୁ ପ୍ରାୟ ବ୍ୟାରେଲ ପିଛା $65 ପାଖାପାଖି ଆସିଯିବ। ଏହାକୁ ପାକିସ୍ତାନ କେମିତି ଭରଣା କରିବ? କିନ୍ତୁ ଆଉ ଏକ ଘଟଣା ମଧ୍ୟ ଏବେ ରୁଷକୁ ପାକିସ୍ତାନକୁ କେତେ ଦୂର ସାହାଯ୍ୟ କରାଯିବାର ଆବଶ୍ୟକତା ରହିଛି, ଏ ନେଇ ଚିନ୍ତା କରିବାକୁ ବାଧ୍ୟ ହେବ। ତାହା ହେଲା ପାକିସ୍ତାନକୁ ରୁଷ ପଠାଇଥିବା 40,000 ଟନ୍ ଗହମ ଚୋରି ଘଟଣା। ଏ ବଡ଼ ବିଚିତ୍ର ଘଟଣା, କାରଣ ପାକିସ୍ତାନରେ ଏବେ ଯେଉଁ ଖାଦ୍ୟ ସୁରକ୍ଷା ସମସ୍ୟା, ମୋଟାମୋଟି କୁହାହଉ ଖାଦ୍ୟ ସମସ୍ୟା ରହିଛି, ଅନେକ ଲୋକ ଖାଇବାକୁ ନ ପାଇ ରହିଛନ୍ତି। ଏମାନଙ୍କ ପାଇଁ ମାନବିକ ସହାୟତା ସ୍ୱରୂପ ରୁଷ ପଠାଇଥିଲା ପାଖାପାଖି 40,000 ଟନ୍ ଗହମ। କୋଟି କୋଟି ଟଙ୍କାର ଗହମ ରୁଷ ପଠାଇଥିଲା ଏବଂ ପାକିସ୍ତାନ ସରକାର ଅତି କମ୍ରେ ଏବେ ଯେଉଁ ଗହମକୁ ଚୋରି ହୋଇଯାଇଛି ବା ଏହି 40 ଟନ୍ ବା ଏହି 40,000 ଟନ୍ର ଗହମ ଚୋରି ହୋଇଯାଇଛି, ଏନେଇ ପାକିସ୍ତାନ ସରକାର ଛାନଭିନ ଆରମ୍ଭ କରିଛନ୍ତି ଏବଂ ପ୍ରାଥମିକ ସ୍ତରରେ 67 ଜଣ ବରିଷ୍ଠ ଅଧିକାରୀଙ୍କୁ ନିଲମ୍ବିତ କରିବା ସହ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଯଦି ପାକିସ୍ତାନର ମିଡ଼ିଆକୁ ଏ ଘଟଣା ପାଇଁ ଦେଖିବା, ତାହେଲେ ପାକିସ୍ତାନ ମିଡ଼ିଆର ରିପୋର୍ଟ ଅନୁଯାୟୀ ସିନ୍ଧୁ ପ୍ରଦେଶର ବିଭିନ୍ନ ଜିଲ୍ଲାରେ ସରକାରୀ ଗୋଦାମଗୁଡ଼ିକରେ ରଖାଯାଇଥିବା 40,992 ଟନ୍ ଗହମ ଚୋରି ହୋଇଯାଇଛି। ସିନ୍ଧ ଖାଦ୍ୟ ବିଭାଗ କର୍ମଚାରୀଙ୍କ ଜ୍ଞାତସାରରେ ଏହି ଚୋରି ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଚଳିତ ମାସରେ ରୁଷ ସରକାର ଗୁରୁତର ଖାଦ୍ୟ ସଙ୍କଟରେ ପୀଡ଼ିତ ପାକିସ୍ତାନକୁ ମାନବୀୟ ଦୃଷ୍ଟିକୋଣରୁ 50,000 ଟନ୍ ଗହମ ପଠାଇଥିଲେ। 9ଟି ଜାହାଜରେ ମାର୍ଚ୍ଚ 31 ତାରିଖ ସୁଦ୍ଧା ମସ୍କୋ ପାକିସ୍ତାନକୁ ମୋଟ 4,50,000 ଟନ୍ ଗହମ ପଠାଇବାକୁ ସ୍ଥିର କରିଥିବା ବେଳେ ହଠାତ୍ ଏହି ଗହମ ଚୋରି କଥା ରୁଷକୁ ମଧ୍ୟ ବିବ୍ରତ କରିଦେଇଛି। ଏବଂ ଯେତେବେଳେ ରୁଷର ଗହମ ଆସି ପାକିସ୍ତାନରେ ପହଞ୍ଚିଛି, ସେତେବେଳେ ପାକିସ୍ତାନର ଅଧିକାରୀମାନେ ଗହମ ଲୁଟ୍ କରିବାକୁ ମଧ୍ୟ ପଛେଇ ନାହାନ୍ତି। ଏବଂ ଦୁର୍ଭାଗ୍ୟର କଥା ଯେ ଏମାନଙ୍କ ମଧ୍ୟରେ ଅଧିକାଂଶ ଫୁଡ୍ ସୁପରଭାଇଜର ଏବଂ ଫୁଡ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି ବୋଲି ଜାଣିବାକୁ ମିଳିଛି। ଏପରି କ୍ଷେତ୍ରରେ ରୁଷ ଏବେ ପାକିସ୍ତାନ ସହ ତେଲକୁ ନେଇ କେମିତି ଡିଲ୍ କରିବ ବା କେମିତି ସମ୍ବନ୍ଧ ବନାଇବ, ଏ ନେଇ ରୁଷକୁ ବା ରୁଷର ରଣନୀତିକୁ ଅପେକ୍ଷା କରିବାକୁ ପଡ଼ିବ। ଗୋଟିଏ ପଟରେ ଆମେରିକା ଉପରେ ଆଇଏମ୍ଏଫ୍ର ଚାପ କମେଇବା ପାଇଁ ପାକିସ୍ତାନ ଆମେରିକାର ଦ୍ୱାରସ୍ଥ ହେଉଥିବା ବେଳେ, ଅନ୍ୟ ପଟରେ ନିଜର ଲେନଦେନ ପ୍ରକ୍ରିୟାକୁ ବଢ଼ାଇବା, ନିଜର ରିଜର୍ଭ ଟଙ୍କାକୁ ବଢ଼ାଇବା, ଡଲାରକୁ ଆହୁରି ଟିକେ ମଜବୁତ କରିବା ଏବଂ ଦେଶର ଅନ୍ୟାନ୍ୟ ଚାହିଦା ମେଣ୍ଟାଇବା ପାଇଁ, ଖାସ୍ କରି ଇଣ୍ଡଷ୍ଟ୍ରି ଗୁଡ଼ିକର, ଫ୍ୟାକ୍ଟ୍ରି ଗୁଡ଼ିକର ବିକାଶୀକରଣ ପାଇଁ ଯେଉଁ ଆବଶ୍ୟକ କଞ୍ଚା ତେଲର ଆବଶ୍ୟକତା ରହିଛି, ଏହା ପାଇଁ ରୁଷ ଉପରେ ମଧ୍ୟ ପାକିସ୍ତାନ ନିର୍ଭର କରି ଚାଲିଛି। ତେବେ ପାକିସ୍ତାନ କେତେ ସଫଳ ହେଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।